ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଅନନ୍ୟ ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ମୁଁ ଏହି ଏପିସୋଡରେ ଆପଣମାନଙ୍କୁ କହିବି ଯେ ଚାକିରି ସମସ୍ୟା ଯେଉଁମାନଙ୍କର ରହୁଛି, ବାରମ୍ବାର ଇଣ୍ଟରଭ୍ୟୁ ଦେଇକି ଯେଉଁମାନେ ହଇରାଣ ହେଉଛନ୍ତି, ସେମାନଙ୍କ ପାଇଁ ମୁଁ କହୁଛି। ଆପଣମାନେ କ'ଣ କରନ୍ତୁ, ମାନେ ମାର୍କେଟରେ ଯେଉଁ ଗୋଲ ହେଇକି ରିଙ୍ଗଟା, ମାନେ ତାର କିଛି ନଥିବ, ଖାଲି ରାଉଣ୍ଡ ହେଇକି ଥିବ, କପର ମାନେ ତମ୍ବାର ଗୋଟେ ମୁଦି କିଣନ୍ତୁ। ସେଇଟା ଆପଣ ଅନାମିକା ଆଙ୍ଗୁଠିରେ ପିନ୍ଧନ୍ତୁ, ମାନେ ଆଙ୍ଗୁଠିର 4 ନମ୍ବର ଆଙ୍ଗୁଠିରେ। 4 ନମ୍ବର ଆଙ୍ଗୁଠି ମାନେ ଏଇଟା ହେଉଛି, ଏଇ ଆଙ୍ଗୁଠିରେ ପିନ୍ଧନ୍ତୁ। ତାପରେ ଏଇଟା ରବିବାର ଦିନ କରିବେ। ତାପରେ କ'ଣ କରନ୍ତୁ, 7 ପ୍ରକାରର ଆପଣଙ୍କର ଶସ୍ୟ, ମାନେ ଖାଇବା ଜିନିଷ, ଯେମିତି ଧାନ, ଚାଉଳ, ମାଣ୍ଡିଆ, ବିରି, କୋଳଥ, ସୋରିଷ ଇତ୍ୟାଦି ଜିନିଷକୁ ଆପଣ କ'ଣ କରନ୍ତୁ, ମାନେ 7 ପ୍ରକାର ମିଶେଇକି ଆପଣ ଚଢ଼େଇକୁ ଖାଇବାକୁ ଦିଅନ୍ତୁ, ମାନେ ପାରାକୁ ଖାଇବାକୁ ଦିଅନ୍ତୁ କିଛି ଦିନ। ତାପରେ କ'ଣ କରନ୍ତୁ, ଆପଣ ବୁଧବାର ଆଉ ରବିବାର ଦିନ, ବୁଧବାର ଆଉ ରବିବାର ଦିନ ଆପଣ କ'ଣ ସବୁଦିନ ସାଧା ପାଣି ଦିଅନ୍ତୁ ସୂର୍ଯ୍ୟଙ୍କୁ। ଓମ୍ ସୂର୍ଯ୍ୟ ଦେବାୟ, ଓମ୍ ସୁଂ ସୂର୍ଯ୍ୟାୟ ନମଃ କି ଓମ୍ ସୂର୍ଯ୍ୟ ଘୃଣୀ ଆଦିତ୍ୟାୟ ନମଃ, ଯେକୌଣସି ମନ୍ତ୍ରରେ କରନ୍ତୁ। ତାପରେ କ'ଣ କି ଆପଣ ଯୋଉ ବୁଧବାର ଦିନ ପାଣି ଦେବେ ଆଉ ରବିବାର ଦିନ ପାଣି ଦେବେ। ରବିବାର ଦିନ ଆମିଷ ଖାଇବେନି, ବୁଧବାର ଦିନ ଆମିଷ ଖାଇବେନି। ରବିବାର ଦିନ ଯୋଉ ପାଣି ଦେବେ, ସେଇଥିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଗୁଡ଼ ମିଶେଇକି ସେ ପାଣିଟା ସୂର୍ଯ୍ୟଦେବଙ୍କୁ ଦିଅନ୍ତୁ, ଢାଳନ୍ତୁ। ସୂର୍ଯ୍ୟଦେବଙ୍କୁ ଯେ ପର୍ଯ୍ୟନ୍ତ ଢାଲୁଥିବେ ସେ ପର୍ଯ୍ୟନ୍ତ, ମାନେ ଯୋଉ ଆପଣଙ୍କର ଢାଲରେ ପଡୁଥିବ ସେ ପର୍ଯ୍ୟନ୍ତ ଓମ୍ ସୁଂ ସୂର୍ଯ୍ୟାୟ ନମଃ, ଓମ୍ ସୁଂ ସୂର୍ଯ୍ୟାୟ ନମଃ, ଆପଣ ଯେକୌଣସି ସୂର୍ଯ୍ୟଙ୍କର ମନ୍ତ୍ର ଜାଣିଛନ୍ତି, ସେଇ ମନ୍ତ୍ର ଆପଣଙ୍କର କ'ଣ ହବ, 11 ଥର ମନ୍ତ୍ର ଆପଣ ପଢୁଥିବେ, ସେ ପାଣି ନ ସରିବା ପର୍ଯ୍ୟନ୍ତ 11 ଥର ମନ୍ତ୍ର ହେବାର ଅଛି। ପାଣି ସରିବ, 11 ଥର ମନ୍ତ୍ର ସରିବ, ସେଇଟା କରନ୍ତୁ। ତାପରେ କ'ଣ ହବ, ଜାତକରେ ଆପଣଙ୍କର ସୂର୍ଯ୍ୟ ଯେତେବେଳେ ନିଜ ଅବସ୍ଥାରେ ରହିବେ ସେତେବେଳେ ଆପଣଙ୍କର ଇଏ ରହିବ। ଯେତେବେଳେ ଜାତକରେ ନିଜ ଅବସ୍ଥାରେ ସୂର୍ଯ୍ୟ ଚାଲି ଯାଇଥିବେ, ଆପଣଙ୍କର ସୂର୍ଯ୍ୟଙ୍କର ରବି ଗ୍ରହ ଠିକ ନଥିବ, ସୂର୍ଯ୍ୟଙ୍କୁ ରବି ଗ୍ରହ ବୋଲି କୁହାଯାଏ, ଯଦି ଠିକ ନଥିବ ତାହେଲେ ଆପଣଙ୍କର ଅସମ୍ମାନ ହେବ, ସମ୍ମାନ ହାନି ହେବ। ତାପରେ ଯେକୌଣସି ଚାକିରି ଇତ୍ୟାଦି, ଚାକିରି କ୍ଷେତ୍ରରେ ଇଏ ହେବ, ପଇସା ଆସୁନଥିବ, ମେଣ୍ଟାଲ ଟେନସନ ରହିବେ, ଅତ୍ୟଧିକ ମେଣ୍ଟାଲ ପ୍ରେସର ହେଇକି ହାରାସ ହୋଇଯାଉଥିବେ, ମାନେ ଧୈର୍ଯ୍ୟ ଧରି ପାରୁନଥିବେ, ସେଇଗୁଡ଼ାକ ସମସ୍ୟା ଆସେ ଲାଇଫରେ। ତ ଆପଣ ଏଇଗୁଡ଼ାକ କରନ୍ତୁ। କଲା ପରେ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ଆଉ ତାପରେ କ'ଣ କରନ୍ତୁ, ଲକ୍ଷ୍ମୀଙ୍କର ଗୋଟେ ମନ୍ତ୍ର ଆପଣ କରନ୍ତୁ। ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ ମନ୍ତ୍ର ଜପ କରିକି ଆପଣ କ'ଣ କରନ୍ତୁ, ଉତ୍ତର ଦିଗକୁ ଦେଖିବେ, 11 ଦିନ କିମ୍ବା 12 ଦିନ ଭିତରେ ଆପଣଙ୍କର କୌଣସି ନା କୌଣସି ଇଣ୍ଟରଭ୍ୟୁରେ ଜବ୍ ଲାଗିବ, କିଛି ନା କିଛି ଇଏ ହେବ। ଲକ୍ଷ୍ମୀଙ୍କର ମନ୍ତ୍ର ହେଲେ ଆପଣଙ୍କ ଧନ ପାଇଁ, ମାନେ ଆପଣ ଚାକିରି କ'ଣ ପାଇଁ କରୁଛନ୍ତି, ଧନ ଆସିବ ବୋଲି କରୁଛନ୍ତି। ତ ସେଇଟା କଲା ପରେ ଦେଖିବେ କିଛି ଦିନ ନା କିଛି ଦିନ ପରେ ଆପଣଙ୍କ ଧନ ଆସିବା ଆରମ୍ଭ ହେବ, କୋଉଠି ନା କୋଉଠି ଚାକିରି ଲାଗିଯିବ, କୋଉଠି ନା କୋଉ ଇଣ୍ଟରଭ୍ୟୁରେ ଆପଣଙ୍କର ଇଏ ହେବ, ରାସ୍ତା ଖୋଲିଯିବ। ନହେଲେ ବି କିଛି ନା କିଛି ଆପଣଙ୍କର ମାନେ ଚାକିରି ତ ହେବାଟା ସୁନିଶ୍ଚିତ। ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିଲେ, ସୂର୍ଯ୍ୟଙ୍କର ମନ୍ତ୍ର ପଢ଼ିଲେ, ଏ ଦୁଇଟା କଲେ ମାନେ କିଛି ଦିନ ଭିତରେ ଆପଣ ତାର ଫଳଟା ପାଇବେ। ତାପରେ ଆପଣ ଜାତକ ଦେଖାନ୍ତୁ। ଆପଣଙ୍କ ଘରେ କୌଣସି ବାସ୍ତୁ ଦୋଷ ଥିବ କିମ୍ବା ପାଣି ଅତ୍ୟଧିକ ଖର୍ଚ୍ଚ କରୁଥିବେ କିମ୍ବା ମିରର ଭୁଲ ଭାଲ ଥିବ କିମ୍ବା ଆଉ କିଛି ଯଦି ମାନେ ଇଏ ଥିବ, ବାସ୍ତୁ ଦୋଷ ଥିଲେ ସେଗୁଡ଼ାକ ବି ଆପଣଙ୍କର ମାନେ ଚାକିରି ସମସ୍ୟା ଦେଖେଇବ। ତ ସେଇଟା ବାସ୍ତୁଟା ଦେଖେଇ ଦିଅନ୍ତୁ କିମ୍ବା କୁଣ୍ଡଲୀଟା ଦେଖାନ୍ତୁ, ସୂର୍ଯ୍ୟଙ୍କର କୋଉ ସ୍ଥିତିରେ ଅଛନ୍ତି। ତାପରେ ଆପଣ ମୁଁ ଯାହା କହିଲି ଏଇଗୁଡ଼ାକ କରନ୍ତୁ। କଲା ପରେ ଲକ୍ଷ୍ମୀଙ୍କର ମନ୍ତ୍ର ଜପିକି ସୂର୍ଯ୍ୟଙ୍କ ପୂଜା କରନ୍ତୁ। ଦେଖିବେ କିଛି ନା କିଛି ଦିନ ଭିତରେ ଆପଣଙ୍କ ଚାକିରିଟା ସୁନିଶ୍ଚିତ ହେବ। ଜୟ ମାତା ଦି, ଜୟ ମା କାମାକ୍ଷା।